Rishu, hi.
ଏଇନା ମୁଁ ଆଉ ଭାତ ଫାତ ଏଇ ଦେଖ, ବାଁ ପଟେ ଦେଖ।
ହ୍ୟାଲୋ, ହାଇ, ନମସ୍କାର, welcome to my channel. ଆଜି ପୁଣି ଗୋଟେ ନୂଆ ବ୍ଲଗ୍ ନେଇକି ଆସିଯାଇଛି ଆପଣମାନଙ୍କ ପାଖକୁ। ତ ଆଜି ଆମେ ଯାଉଛୁ ଏବେ ବାହାରିକି, ଏବେ 2ଟା ବାଜିଲାଣି। ଲଞ୍ଚ କଲୁ, ଲଞ୍ଚ କରିକି ରେଡ଼ି ହେଇକି ରେଷ୍ଟ ନେଇକି ବାହାରିଲୁ ଇସ୍କନ ମନ୍ଦିର ଯିବା ପାଇଁ, ଯୋଉଟାକି ବାଙ୍ଗାଲୋରରେ ସବୁଠୁ ବଡ଼ ଇସ୍କନ ଟେମ୍ପଲ। ସୋ ମୁଁ ବି କେବେ ବି ଯାଇନି ଏପର୍ଯ୍ୟନ୍ତ ଇସ୍କନ ମନ୍ଦିର। ତ ଆଜି ପ୍ଲାନ୍ ହେଲା ଏମିତି ହଠାତ୍ କି ଯିବା ପାଇଁ। ତ ଚାଲନ୍ତୁ ଦେଖେଇବି ଆମ ବାଙ୍ଗାଲୋରରେ ଇସ୍କନ ମଠ କେମିତି, ମାନେ ମନ୍ଦିର କେମିତି, ନଟ୍ ମଠ, ଏଇଟା ଇସ୍କନ ମନ୍ଦିର। ଆମେ ଓଡ଼ିଶାରେ କହିଥାଉ ନା ଇସ୍କନ ମଠ, ତ ସେଇଟା ହିଁ ମୁଁ ବାର ବାର କହିଦେଉଛି। ସୋ ଆମେ ଏବେ ରେଡି ହେଇଯାଇଛୁ। ସେ ଭାଇ ଭାଉଜ ଆସୁଛନ୍ତି ଜଣେ, ତାଙ୍କ ସାଙ୍ଗରେ ହିଁ ଆମେ ଯାଉଛୁ, ମିଶିକି ଯାଉଛୁ। ତ ଆମେ ଏମିତି କାଲି କଥା ହଉ ହଉ ପ୍ଲାନ୍ ହେଇଗଲା ଇସ୍କନ ମନ୍ଦିର। ତ ଚାଲନ୍ତୁ ଦେଖାଉଛି ଆପଣମାନଙ୍କୁ ବାଙ୍ଗାଲୋରରେ ଥିବା ବିଗେଷ୍ଟ ଇସ୍କନ ଟେମ୍ପଲ, ଯୋଉଠିକି ମୁଁ ଫାର୍ଷ୍ଟ ଟାଇମ୍ ଯାଉଛି, ଆପଣମାନଙ୍କୁ ବି ଫାର୍ଷ୍ଟ ଟାଇମ୍ ଭିଜିଟ୍ କରେଇବି। ତ ଚାଲନ୍ତୁ ଡେରି କରିବାନି, ଆମେ ବାହାରି ଯିବା ଇସ୍କନ ଟେମ୍ପଲ। ହାଇ, ହ୍ୟାଲୋ କର, ହାଇ करो ना, वहाँ मत जाओ ऋषु, वो काम काम चल रहा है। हाँ, हाय करो, हाय। नीचे नीचे चलेंगे, आ जाओ। ମୋ ପୁଅ ପୁରା ରେଡ଼ି ହେଇଯାଇଛି, ସେ ବୁଲି ଯିବା ପାଇଁ ପୁରା ଏକ୍ସପର୍ଟ। ତ ରେଡ଼ି ହେଇକି ପୁରା ଆଗରେ ଠିଆ ହେଇଗଲାଣି। ରୁକୋ ରୁକୋ ରୁକୋ, ୱେଟ୍ ୱେଟ୍ ୱେଟ୍। ତ ଚାଲନ୍ତୁ ଯିବା, ଚલો ଚલો ଚલો। ଆଣ୍ଡ ଏଠି ଆଉ ଗୋଟେ କଥା କହିବାକୁ ଚାହୁଁଛି, I am ସରି, କାହିଁକିନା ଷ୍ଟାର୍ଟିଂରୁ ଆପଣ ଦେଖିଥିବେ କି ମୁଁ ଆପଣମାନଙ୍କୁ କହୁଛି କି ଚାଲନ୍ତୁ ଯିବା ISKCON temple, but ISKCON temple cancel ହିଁ ହେଇଗଲା। କାହିଁକିନା ଆମେ ଲେଡ଼ିଜ୍ ଦଳ ଚାହୁଁଥିଲୁ କି ଇସ୍କନ ଟେମ୍ପଲ୍ ଯିବା ପାଇଁ, ସେଥିପାଇଁ ଆମେ ଗେଟଅପ୍ ବି ସେମିତି ନେଇଥିଲୁ। କିନ୍ତୁ ସେମାନେ ଦି ଭାଇ ଚାହୁଁନଥିଲେ କି ଇସ୍କନ ଟେମ୍ପଲ୍ ଯିବା ପାଇଁ, ସେମାନେ ଚାହୁଁଥିଲେ ଆଉ କୁଆଡ଼େ ଅଲଗା ଜାଗା ଯିବା ପାଇଁ। ତ ଏମିତିରେ ବି 2ଟା 3ଟା ବାଜିଗଲାଣି, କୁଆଡ଼େ ଯିବୁ କୁଆଡ଼େ ଯିବୁ ହେଇକି ଆମେ ଏପର୍ଯ୍ୟନ୍ତ ଜାଣିନୁ। ବାସ୍ ରାସ୍ତାରେ ଯାଉଛୁ, କୁଆଡ଼େ ଯାଉଛୁ ଏପର୍ଯ୍ୟନ୍ତ ବି ଆମକୁ ଜଣା ନାହିଁ। ଆଉ ଦେଖନ୍ତୁ, ଭ୍ୟୁ ବି ବହୁତ ବଢ଼ିଆ ଅଛି। ତ ଆଗକୁ ଆମ ସାଙ୍ଗରେ ଚାଲନ୍ତୁ, ଆମେ କୁଆଡ଼େ କୁଆଡ଼େ ଯାଉଛୁ ସରପ୍ରାଇଜଲି ଆପଣମାନେ ବି ଭିଜିଟ୍ କରିବେ। ଆମେ ବି ଜାଣିନୁ ଆମେ କୁଆଡ଼େ ଯାଉଛୁ। ତ ଚାଲନ୍ତୁ। ଆଉ ଏଇଟା ବିନା ପ୍ଲାନ୍ରେ ବୁଲା ହେଉଛି, କୋଉଠିକି ଯିବାର କିଛି ପ୍ଲାନ୍ ନାହିଁ, କିଛି ନାହିଁ। ବାସ୍ ଗାଡ଼ି ଯୁଆଡ଼େ ଯାଉଛି ଆମେ ସିଆଡ଼େ ଯାଉଛୁ, ଆଉ ଆମ ଗୁଗୁଲ ମ୍ୟାପ୍ ଆମକୁ ଯୁଆଡ଼େ ଯୁଆଡ଼େ ନେଇକି ଯାଉଛି ଆମେ ଭାଇ ଯାଉଛୁ। ସୋ ଚାଲନ୍ତୁ ଦେଖିବା ଆଗକୁ କୁଆଡ଼େ କୁଆଡ଼େ ଯାଉଛୁ।
ଓ, ନେଚର କ୍ୟାମ୍ପ ଏଇଟା।
ଓ, ଏଇଟାକୁ ଆସନ୍ତି ସବୁ ଯୋଉ ଟେଣ୍ଟ ନେଇକି।
ବନରଘାଟ ନେଚର କ୍ୟାମ୍ପ।
ହେଇଥିବ।
ଏ ଯୋଉ ଇଏ ବା।
ଆଚ୍ଛା, ଏଇଟା ବନରଘାଟ।
Nature camp.
ନା, ବନରଘାଟ ସେପଟେ ରହିଲା।
ନାଇଁ, ଏଇପଟେ ବନରଘାଟ।
ଜୁଟା ସେପଟେ ରହିଲା ନା।
ଜୁ ଏଇଟା, ଏଇ ରୋଡଟା ଯୋଉଠି ସରିନି ସେଇଠି ଜୁ।
ସିଏ କହୁଛି ଓଇ।
ସିଏ ଦେଖିକି ଆଉ ଅସମ୍ଭାଳ, ସେ ବସିକି ରହିପାରୁନି। ସମସ୍ତେ ଛାଡ଼ି ଛାଡ଼ି।
ହଁ, ଓ ଆଚ୍ଛା, thank you, thank you arms.
O.
Rishu, आपको देखना है ऊपर से? नहीं।
ନାଇଁ, ତା ପବନ ମାଡ଼।
ସେ ମନ ବି ପଡୁଛି।
ଡରିବ ଡରିବ।
କେତେ ସାରା। ଆରେ ୱାଓ!
ତା ନାଁ କଣ? ତା ନାଁ କଣ?
ହାଇ ଭାଉଜ। ତ ଆମେ ଆସିକି ଆମେ କଣ ଏଇଟା କୋଉ ଜାଗା? ଆରେ, ଏଇଟା କୋଉ ଜାଗା? କଣ ଜଙ୍ଗଲ ମଝି। ହଁ, ଆମେ ବାଟରେ ମାନେ ଆସୁଥିଲୁ, ବାଟରେ ଜଙ୍ଗଲ ଭିତରେ ଦେଇକି ଆସୁଥିଲୁ, ଜଙ୍ଗଲ ଭିତରେ ଗୋଟେ ମନ୍ଦିର ପଡ଼ିଲା, ତ ବହୁତ ସୁନ୍ଦର ହେଇଥିଲା। ତ ସେଇଠିକି ଆମେ ଆସିଛୁ ଦେଖିବା ପାଇଁ। ଚାଲନ୍ତୁ, ଦେଖାଉଛି ଆପଣମାନଙ୍କୁ। ସେ ସାଇଡ୍ରେ ଆମେ ଗାଡ଼ି ପାର୍କିଂ କଲୁ। ସେଇଠି ଆକ୍ଚୁଆଲି ସେ ଗୁହାଳ କରିକି ସେ ସବୁ ରଖିଥିଲା, ବହୁତ ଭଲ ଦେଖାଯାଉଥିଲା ବୋଲି ମୁଁ ଭିଡ଼ିଓ କରିଦେଲି। ମୋ ଏଇ ହଜବେଣ୍ଡ ଜଣକ ତ ଦେଖାଉଛି, ଦେଖନ୍ତୁ, ବଢ଼ିଆ ସୁନ୍ଦର ମନ୍ଦିରଟା। ସେଇଟା ରହିଲା ଏଣ୍ଟ୍ରି ଗେଟ୍, ବଟ୍ ଏଇ ଗେଟ୍ଟା ବନ୍ଦ ଅଛି। ତା ସାଇଡ୍ ଗେଟ୍ରେ ହିଁ ଆମେ ଏଣ୍ଟ୍ରି କରିବା। ବହୁତ ସୁନ୍ଦର ଲାଗୁଥିଲା, ପୁରା ଗୋଲ୍ଡେନ୍ ଟେମ୍ପଲ୍ ଭଳିଆ ଦେଖାଯାଉଥିଲା। କାରରେ ପାସ୍ କରୁ କରୁ ଇଚ୍ଛା ହେଲା କି ସେ ମନ୍ଦିର ଚାଲ ଦେଖିଦେଇକି ବୁଲିକି ଆସିବା। ତ ଚାଲନ୍ତୁ, ଏବେ ଯିବା ଭିତରକୁ। ଭିତରେ ବହୁତ ହି ବଢ଼ିଆ ହେଇଥିଲା, ମୋତେ ବହୁତ ଭଲ ଲାଗିଲା। ଏଠି ଦେଖିପାରୁଥିବେ ମନ୍ଦିର ନାଁ ଶ୍ରୀ ଆଶାପୁରା ମାତା ଭଣ୍ଡାରୀ ଜୈନ ଟ୍ରଷ୍ଟ। ସୋ ଚାଲନ୍ତୁ, ଏବେ ଏଣ୍ଟ୍ରି କରିବା ଭିତରକୁ। ଭିତରକୁ ଏଣ୍ଟ୍ରି କରୁ କରୁ ବହୁତ ହି ବଢ଼ିଆ ନଜାରା ଥିଲା ଆଉ ସନସେଟ୍ ବି ଦେଖନ୍ତୁ, ମସ୍ତ ଲାଗୁଥିଲା ଜାଗା। ସେଟା ପୁରା ଗୋଲ୍ଡେନ କଲର ଟେମ୍ପଲ, ବହୁତ ସୁନ୍ଦର ହେଇଛି। ୱାଓ, ବହୁତ ସୁନ୍ଦର ଲାଗୁଛି ମନ୍ଦିରଟା।
Ikaw. Aba. Ikaw. Mama.
ଏଇଟା ହେଉଛି ମନ୍ଦିର ଭିତରର। ଆଉ ସେ ଯୋଉ ବୃଷଭ ଅଛନ୍ତି ପୁରା ରୂପା। ଆଉ ଉପରେ ଦେଖନ୍ତୁ କେତେ ବଢିଆ ସୁନ୍ଦରରେ କାରୁକାର୍ଯ୍ୟ ହେଇଛି। ବହୁତ ବଢିଆ ଲାଗୁଥିଲା, ଶାନ୍ତି ଲାଗୁଥିଲା ଏଠି। ଇଏ ହେଉଛନ୍ତି ଆଶାପୁରା ମାତା। ତ ତାଙ୍କ ସାଇଡ଼ରେ ପୁଣି ଆହୁରି ମନ୍ଦିର ବି ଅଛି। ତ ସେଠି ଅଛନ୍ତି ଗଣେଶ, ଲକ୍ଷ୍ମୀ, ସରସ୍ୱତୀ, ଦେଖିପାରୁଥିବେ। ଆଉ ବହୁତ ବଢ଼ିଆ ହେଇଥିଲା ମନ୍ଦିର ଭିତରେ ବି, ଆପଣମାନେ ତ ଦେଖୁଥିବେ। ଆଉ ତାପରେ ଆଉ ଗୋଟେ ଟେମ୍ପଲ ଅଛି ତା ସାଇଡ଼ରେ, ଯୋଉଠିକି କୁକୁରକୁ ରଖିଛନ୍ତି ତାଙ୍କର ବାହନ ବୋଲି। ଆଉ ସେ ତାଙ୍କ ନାଁ ଇଏ ଶ୍ରୀ ଖିତଲାଜି ବାବା। ତ ତାଙ୍କ ବାହନ କୁକୁର। ମୁଁ କେବେ ବି ଜାଣିନଥିଲି ଏମିତି ମନ୍ଦିରରେ କୁକୁରଙ୍କୁ ବି ବାହନ ବୋଲି ରଖାଯାଏ। ପ୍ରଥମ ଥର ପାଇଁ ଦେଖିଲି। ଆଉ ଆ ବିଷୟରେ ମୋତେ କିଛି ଜଣା ନଥିଲା। ବାସ୍ ଆମେ ସମସ୍ତେ ଖାଲି ଡିସ୍କସନ୍ କଲୁ, କଥା ଟିକେ ହେଲୁ। କ'ଣ ଆମେ କେବେ ବି ଜାଣିନଥିଲୁ ଏ ବିଷୟରେ। ଯଦି ଆପଣମାନେ କିଏ ଜାଣିଛନ୍ତି, ତାହେଲେ ମୋତେ କମେଣ୍ଟ ସେକ୍ସନରେ ନିହାତି ଭାବରେ କୁହନ୍ତୁ। ଆଣ୍ଡ ମନ୍ଦିରର ପୁରା ଭ୍ୟୁ ଦେଖନ୍ତୁ। ଖାଲି ଆଖିକୁ ଯେମିତି ଦେଖାଯାଉଛି, ଯେତେ ଭିଡ଼ିଓ ନେଲେ ବି ସେସବୁ କ୍ୟାପଚର ହଉନି। ତ ବହୁତ ହି ସୁନ୍ଦର ଥିଲା। I Hope କି ଆଗକୁ ଆଉ ଥରେ ଏ ମନ୍ଦିର ଆସିବୁ। ମୋତେ ବହୁତ ଭଲ ଲାଗିଲା ଆଉ ଭାବୁଛି ଆଗକୁ କେବେ ଆସିବା। ନମ କର ଇଶୁ, ନମ କର। ହଁ ଇଶୁ, ନମ କରିଦो, ନମ କରିଦो। हाँ, इधर नहीं, इधर ନମ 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 ନମ। ତ ଏଠି ଦିଟା ଅଗ୍ନିକୁଣ୍ଡ ବି ଅଛି। ଏମିତି ଅଗ୍ନି ଜଳୁଛନ୍ତି ଆଉ ସମସ୍ତେ ଆସିକି ଏଠି ଧୂପକାଠି ଦୀପ ଲଗଉଛନ୍ତି। ଆଉ ଏଠି ପାର୍କ ବି ଅଛି ଛୋଟ ଛୁଆମାନଙ୍କ ପାଇଁ, ଯୋଉଠିକି ଖେଳିପାରିବେ ଆପଣ, ଆସିକି ବସିପାରିବେ। ଆକ୍ଚୁଆଲି ଆମେ ଏଇ କଥା ବି ହଉଥିଲୁ କି ଏଠି ଯୋଉମାନେ ପାଖାପାଖି ଲୋକ ରହୁଛନ୍ତି ନା, ତାଙ୍କ ପାଇଁ ବହୁତ ବଢ଼ିଆ। ସବୁଦିନ ଇଭିନିଂରେ ଆସିକି ମନ୍ଦିର ଦର୍ଶନ କଲେ, ଆଳତି ଦେଖିବେ ଆଣ୍ଡ ତା ସାଙ୍ଗରେ ଛୋଟ ଛୁଆମାନେ ପାର୍କରେ ଖେଳିବେ, ବୁଲିବେ, ଯିବେ, ବହୁତ ହି ବଢ଼ିଆ। ଆଉ ଏଠି ରିଶୁ ଆଉ ଗୁଗୁ ଦେଖନ୍ତୁ କେମିତି ଖେଳୁଛନ୍ତି, ଦି ଜଣ ବହୁତ ଖୁସି ଥିଲେ ଆଜି।
ପକଡ଼ୋ ରିଶୁ। ପକଡ଼ୋ। ଭାଇକୁ ପକଡ଼ୋ।
ଆମେ ଆସିଯାଇଛୁ ଏଠି ପ୍ରସାଦ ସେବନ କରିବା ପାଇଁ। ଏଠି ସବୁଦିନ ଆଉ ତିନି ଟାଇମ୍ ପୁରା ପ୍ରସାଦ ଦିଆଯାଉଛି। ଆପଣ ଏଠି ଫ୍ରିରେ ବି ଆସିକି ଖାଇପାରିବେ। ଯଦି ଆପଣ ଖୁସିରେ କିଛି ଚାହୁଁଛନ୍ତି ଦେବା ପାଇଁ ମନ୍ଦିରକୁ, ତାହେଲେ ଦାନ କରିପାରିବେ। ଯଦି ନ ଦେବାକୁ ଚାହୁଁଛନ୍ତି, ତାହେଲେ ଫ୍ରିରେ ଖାଇବେ। ବଟ୍ ଆମେ କିଛି ଦାନ କରିକି ଆସିଥିଲୁ, କାହିଁକିନା ଦାନ କଲେ ପୁଣ୍ୟ ମିଳିଥାଏ। ତ ତାପରେ ଆମେ ଆସିଯାଇଥିଲୁ ଖାଇବା ପାଇଁ। ଆଉ ଏଠାର ପ୍ରସାଦ ବହୁତ ହି ବହୁତ ହି ବଢ଼ିଆ ଲାଗିଲା। ଆଉ ଆମକୁ ଏମିତିରେ ଭୋକ ବି କରୁଥିଲା, ଆମେ ଆସିଥିଲୁ ଲଞ୍ଚ କରିକି। ତ ଏଠି ଟିକେ ପ୍ରସାଦ ଖାଇଲୁ। ଆଉ ପ୍ରସାଦ ଫୋପାଡ଼ିବନି, ତାଙ୍କର ମନା ଅଛି। ପ୍ରସାଦ ଯେତିକି ଖାଇବ ସେତିକି ହିଁ ନେବ, ବିଲକୁଲ ବି ଫୋପାଡ଼ିବନି। ତ ଖାଇବା ବହୁତ ହି ବଢ଼ିଆ ଥିଲା। ଚାଲନ୍ତୁ ଦେଖିବା ପ୍ରସାଦରେ କ'ଣ କ'ଣ ଥିଲା। ତ ଆମେ ଏବେ ପ୍ରସାଦ ଖାଇଲା ବେଳକୁ ସେଇ 5, 4:30 ଏମିତି ହିଁ କିଛି ଟାଇମ୍ ଥିଲା। ତ ଫାର୍ଷ୍ଟ ଆମକୁ ଦେଲେ ହାଲୱା, ତାପରେ ମିକ୍ସଚର, ତା ସାଙ୍ଗରେ ଥିଲା ପୁରୀ, ତାପରେ ଥିଲା ବୁଟ ଆଳୁ ତରକାରୀ, ବନ୍ଧାକୋବି ତରକାରୀ, ରାଇସ୍ ଆଣ୍ଡ ସାମ୍ବର, ଆଉ ତା ସାଙ୍ଗରେ ଥିଲା ଆଚାର। ଆମକୁ ଜୋରସୋରରେ ଭୋକ ହେଉଥିଲା। ପ୍ରସାଦ ଖାଇକି ସମସ୍ତଙ୍କ ପେଟ ଥଣ୍ଡା ଆଉ ମନ ଶାନ୍ତି, ପୁରା ଖୁସି। ଆକ୍ଚୁଆଲି ଆମର ଏଠିକି ଆସିବାର ପ୍ଲାନିଂ ନଥିଲା, ବଟ୍ ଠାକୁରଙ୍କ ବରାଦ ଅଛି ଯେହେତୁ ପ୍ରସାଦ ଖାଇବା, ଦର୍ଶନ କରିବା, ତ ଆମେ ଏମିତି ଯାଉଥିଲୁ, ଗାଡ଼ି ଅଟକିଗଲା, ଦର୍ଶନ କଲୁ ଆଉ ପ୍ରସାଦ ଖାଇବାର ସୁଯୋଗ ବି ପାଇଲୁ। ତ ସେଥିପାଇଁ ବହୁତ ବହୁତ ଧନ୍ୟବାଦ ମା। ତମ ଠାକୁରଙ୍କ ପାଇଁ ହିଁ ଆମେ ଏସବୁ କରିପାରିଲୁ। ତ ମୋତେ ବହୁତ ହି ବଢ଼ିଆ ଲାଗିଲା। ତ ପ୍ରସାଦ ଖାଇସାରିଲୁ, ସେଠୁ ଏବେ ବାହାରିଲୁ। ଆଗକୁ କୁଆଡ଼େ ଯାଉଛୁ, ଭିଡ଼ିଓ ଦେଖନ୍ତୁ, ଆପଣ ଜାଣିପାରିବେ। ଏଠି ମୁଁ ଆପଣଙ୍କୁ ଏ ରୋଡ ଦେଖାଉଛି, କେତେ ସୁନ୍ଦର ଜାଗା, କେତେ ସୁନ୍ଦର ଲାଗୁଥିଲା ନା। ମୋତେ ଏତେ ଖୁସି ଲାଗୁଥିଲା ଏଇ ଜାଗାରେ, ବହୁତ ହି ବଢ଼ିଆ ଲାଗୁଥିଲା। ଆଉ ଗାଡ଼ିର ସନରୁଫ ବି ଓପନ କରିଦେଇଥିଲୁ, ତ ମସ୍ତ ହାୱା ଆସୁଥିଲା, ବହୁତ ହି ବଢ଼ିଆ ଲାଗୁଥିଲା, ଫିଲିଂ ବହୁତ ହି ବଢ଼ିଆ। ଆଉ ଆମେ ଏମିତିରେ ବି କଥା ହେଇକି ମସ୍ତି କରିକି ପୁରା ବୋବାଲ ହେଇଗଲା। ଦିନଟା ବିନା ପ୍ଲାନରେ ବୁଲା ହେଲା, କିନ୍ତୁ ବହୁତ ହି ବଢ଼ିଆ ଥିଲା। ପ୍ଲାନ୍ କରିକି ବୁଲିବା ଆଉ ବିନା ପ୍ଲାନରେ ବୁଲିବା, ତାର ମଜା କ'ଣ ମୁଁ ଆଜି ଜାଣିଗଲି।
ଆଉ ଟିକେ ଜଲ୍ଦି ଆସିଲେ ବଢିଆ ଲାଗିଥାନ୍ତା।
ମେନ୍ ହେଲା ଆହୁରି ଭଲ ଲାଗୁଛି ଏଇଥିପାଇଁ, କାହିଁକି ନା ପେଟଟା ପୁରି ଯାଇଛି।
ହଁ, ମତେ ପ୍ରବଳ ଭୋକ ଲାଗୁଥିଲା।
ନାଇଁ, ପେଟଟା ପୁରି ଗଲେ ଶାନ୍ତି
ବଢିଆ, ବଢିଆ ଖାଇବା।
ବଢିଆ ଖାଇବା।
ଖାଇବାଟା ବଢିଆ ନା, ପୁରା ଅଏଲ ଫ୍ରି ଖାଇବା।
ତ ଆମ ଓଡିଶାରେ ଭାତ, ଡାଲମା, ଲେମ୍ବୁ, ଲଙ୍କା।
ସେଟା ବି କମ ଟେଷ୍ଟ ନଥାଏ କି?
ହଁ।
ସିଏ ଲେମ୍ବୁ ଲଙ୍କା ଭାତ ସିଏ ବି
ଖଟା।
ଆରେ, ଲୋକମାନେ ଅଛନ୍ତି, ଅଧ ବାଲ୍ଟି ଖାଇଦେବେ।
ବାସ୍ ବାସ୍, ସେତିକି ଥାଉ, ମୋବାଇଲ ଫୁଲ ହେଇଯିବ। ଆରେ ରଖ।
ନାଇଁ, କରୁଛି, କରୁଛି।
ପୁରା ଘର ପେରିଲା ଯାଇକି ସେ ଧରିଥିବ।
ସେତିକି, ମୋବାଇଲ ଫୁଲ।
ଏଇ ଦେଖ ପ୍ଲଟ। ହଁ।
ଏତେ ଭିତରେ ପ୍ଲଟ କିଣିକି କିଛି ଲାଭ ନାହିଁ। ଆରେ, ଏଠି ଆପାର୍ଟମେଣ୍ଟ।
ଆପାର୍ଟମେଣ୍ଟ।
ତ ଆମେ ଏବେ ଆସିକି ପହଞ୍ଚି ଯାଇଛୁ ଶ୍ରୀ ଶ୍ରୀ ଆଶ୍ରମରେ, ଯେଉଁଟାକି ମୁଁ ଆଉ ଗୋଟେ ବ୍ଲଗ୍ ବି ବନେଇଥିଲି, ଆପଣମାନେ ଦେଖିଥିବେ ଭଲ ଭାବରେ। ତ ରବିଶଙ୍କରଙ୍କ ଆଶ୍ରମରେ ପହଞ୍ଚି ଯାଇଛୁ। ଆଉ ଏଇଟା ହେଉଛି ରାତିର ଭ୍ୟୁ, ଆପଣଙ୍କୁ ଦେଖାଉଛି କେତେ ସୁନ୍ଦର ଦେଖାଯାଉଛି। ଚାଲନ୍ତୁ ଦେଖନ୍ତୁ। ଦେଖିପାରୁଥିବେ, ସବୁଆଡ଼େ ପୁରା ଲାଇଟ୍ରେ ସଜା ହେଇଛି, ବହୁତ ହି ବଢ଼ିଆ ଲାଗୁଛି, ପୁରା ଶାନ୍ତି। ତ ସେମାନେ ସମସ୍ତେ ଆସୁଛନ୍ତି, ବଟ୍ ମୁଁ ତ ଟିକେ ଆଗରେ ପଳେଇ ଆସିଲି ଭିଡ଼ିଓ ବନେଇବା ପାଇଁ, କାହିଁକିନା ମୋତେ ଏତେ ଖୁସି ଲାଗିଲା ଇଭିନିଂରେ। ମୁଁ ବହୁତ ଯେବେ ଷ୍ଟାର୍ଟିଂରୁ ଆସିଥିଲି, ମ୍ୟାରେଜ୍ ପରେ ଦେଖିଥିଲି, ତାପରେ ବହୁତ ଦିନ ପରେ ମୁଁ ଦେଖିଲି ଇଭିନିଂ ଭ୍ୟୁ, କାହିଁକିନା ଆମେ ଯେତେବେଳେ ବି ଆସୁ 5ଟା 6ଟା ଭିତରେ ହିଁ ରିଟର୍ନ କରିଯାଉ, କାହିଁକିନା ଛୋଟ ଛୁଆ ଅଛି। ତ ବହୁତ ଦିନ ପରେ ଯଦି ଦେଖିଲି, ମୋତେ ବହୁତ ବଢ଼ିଆ ଲାଗିଲା। ଆପଣ ଦେଖୁଥିବେ କାର୍ କେତେ ସାରା ପାର୍କ ହେଇଛି ଏଠି, ବହୁତ ସାରା ଲୋକ ଆସିଛନ୍ତି। ଆଉ ଏଠି ଇଭିନିଂରେ ସତ୍ସଙ୍ଗ ବି ହୁଏ ଠାକୁରଙ୍କର, ତ ଆମେ ସେଠିକି ବି ଯିବା। ବଟ୍ ଏବେ ଆପଣଙ୍କୁ ଏଇଠି ଦେଖେଇ ଦେଉଛି ଆଗ ଭ୍ୟୁ କେମିତି ଆସୁଛି, ଆଗ ଦେଖନ୍ତୁ ଏଠାର, ତାପରେ ମୁଁ ଆପଣଙ୍କୁ ସତ୍ସଙ୍ଗ ବି ଦେଖେଇବି।
ତ ଏଠି ଅଚାନକ ଚାରିପଟ ଲାଇଟ୍ ବନ୍ଦ ହେଇଗଲା ଆଣ୍ଡ ୱାଟର ଫାଉଣ୍ଟେନ୍ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ସେଠି ସତ୍ସଙ୍ଗ ଚାଲିଛି ଆଣ୍ଡ ସତ୍ସଙ୍ଗ ଅନୁସାରେ ହିଁ ଏଠି ୱାଟର ଫାଉଣ୍ଟେନ୍ ହେଉଛି, ଦେଖନ୍ତୁ। ଆଉ ସେ ପଛପଟେ ଯେଉଁ ମନ୍ଦିର ଦେଖାଯାଉଛି, ପୁରା ଲାଇଟ୍ରେ ସଜା ହେଇଛି, ସିଏ ହେଉଛନ୍ତି ଯେଉଁ ଶ୍ରୀ ଶ୍ରୀ ଆଶ୍ରମ। ସେଠିକି ବି ଆମେ ଏବେ ଯିବା, କିନ୍ତୁ ଏଇଠି ଆଗ ଦେଖନ୍ତୁ, ଏନ୍ଜୟ କରନ୍ତୁ।
Are you happy?
Gugu ଇଧର।
You can't.
ପୁଅ ପଳେଇ ଆସିଲା ନା, କାଳେ ପାଣିଟା ଅଛି, ସେଇଥିପାଇଁ ମୁଁ ଆସିଗଲି। ଦେଖ। ହଁ।
ଭାଇ ସେଇଟା ସୁଟିଂ କରୁନୁ।
ସେ ହେଇସାରିଲାଣି। କେତେ କରିବି ସେଇ ସେମ୍ ସେମ୍ ପାଣି। ଏ ଲାଇଟ୍ଟା କାହିଁ ବନ୍ଦ କରିଦେଲେ? ଏସବୁ ଲାଇଟ୍ ଲାଗିଥିଲା ନା, ବନ୍ଦ କରିଦେଲେ?
ଥିଲା।
ନାଇଁ।
ସେଠି ସତ୍ସଙ୍ଗ ହଉଛି।
ଏ ତମେ ଟିକେ ଡାକିଲ।
ଗୁଗୁ, ଗୁଗୁ।
ଆକ୍ଚୁଆଲି ଗୁଗୁ ଦୌଡ଼ିକି ପଳେଇଥିଲେ ପାଖକୁ ବୋଲି ଆମେ ଗୁଗୁ ଗୁଗୁ ହଉଛୁ, ତ ସେଇଟାକୁ ସେ ରିପିଟ୍ କରୁଥିଲା। ମୁଁ ତାକୁ ଏବେ ଆହୁରି ପୁଣି ଟ୍ରାଏ କରୁଛି କି ଗୁଗୁ ଡାକେ, ବଟ୍ ସେ ଭାଇ ହିଁ ତାକୁ ଡାକୁଛି। ଆଉ ଟିକେ ଡାକ।
ଗୁଗୁ।
ଏଠି ଦି ଭାଇଙ୍କର ଏଠୁ ଇଆଡ଼ୁ ଇଆଡ଼ୁ ମାଇସୁର ଯିବାର ପ୍ଲାନ୍ ଚାଲିଛି, କ'ଣ କହିବ ଆଉ।
ଏପଟେ ଅଫିସ ଆଡୁ ଆସିକି ଫାଉଣ୍ଟେନ୍ ପାଖରେ ଅଛି।
କ'ଣ ପାଇଁ ବନ୍ଦ କରିଥିଲେ ଲାଇଟ୍ଟା କେଜାଣି?
ଆଉ କାହାର ଗାଡ଼ି ନାହିଁ କି? ଆଉ ସର୍ଭିସ ନମ୍ବର କ'ଣ ଆଉ ରଖୁଛୁ?
ଏଣ୍ଟ୍ରିରୁ ଆଶ୍ରମଟା 1-2 କିଲୋମିଟର ହେବ, ତ ସେଠି ଗାଡ଼ିର ବି ସୁବିଧା ଅଛି। ଗାଡ଼ିରେ ବସିକି ଆରାମସେ ଯାଇପାରିବା, ଚାଲି ଚାଲି ବି ଯାଇପାରିବା। ବଟ୍ ଆମେ ଛୋଟ ଛୁଆଙ୍କୁ ନେଇକି ଯାଇଥିଲୁ, ତ ଆମେ ଗାଡ଼ିରେ ହିଁ ବସିକି ଯାଉଛୁ। ତ ଚାଲନ୍ତୁ ଦେଖାଉଛି, ଆଶ୍ରମରେ ସତ୍ସଙ୍ଗ ଚାଲିଛି, ଚାଲନ୍ତୁ ଦେଖିବା।
ଏଇ ଦେଖ, ବାଁ ପଟେ ଦେଖ।
ଆରେ ବାह, ଓ ୱାଓ! ହନୁମାନ ଚାଳିଶା ବି ପାଠ ହେଉଥିଲା, ସେଇଟା ସରିଲା। ଆଗକୁ କେମିତି ସତ୍ସଙ୍ଗ ଚାଲିବ, ହେଲେ ଆମକୁ ଘରକୁ ବି ଯିବାର ଅଛି। ତ ଆସନ୍ତୁ, ଆମେ ଦେଖାଉଛି ଆଶ୍ରମର ଫ୍ରଣ୍ଟ ଭ୍ୟୁ।
ଫଟୋ ଉଠେଇଦବା। ହଁ ପରା, ଟିକେ ରୁହ। ଛାଡ଼ ତାକୁ। ହଁ।
ଆମ ସହିତ ଗାଡ଼ିରେ ଦିଟା ଯାଜପୁର ଝିଅ ଆସିଥିଲେ, ତାଙ୍କୁ ଦେଖିଲେ କିଏ କହିବେନି ଓଡ଼ିଆ ଝିଅ, ଫରେନର।
ରିକ୍ସା ଦେଖ।
ଏଠି ଭଲ ଇଏ ଯେ ବହୁତ କଷ୍ଟଲି, ବହୁତ କଷ୍ଟଲି।
ଆମେ ଆସିଥିଲୁ, ଆମେ ଏଇ ଯୋଉ ଜିନିଷ ଗୁଡ଼ା ତାଙ୍କ ପ୍ରଡକ୍ଟ।
ଅଗରବତୀ ଇଏ ସିଏ, ଅଗରବତୀ ଗୁଡ଼ା ଭଲ ଲାଗେ।
ତ ସେଠି ବୁଲାବୁଲି କରିକି ଆମେ ସେମ୍ ଗାଡ଼ିରେ ଆମେ ରିଟର୍ନ କରୁଛୁ ଆମ କାର୍ ପାଖକୁ। ଗାଡ଼ି ଆମର କୋଉଠି ଅଛି?
ଏ ବାଁ ପଟେ।
ତ ଆମେ ଆପଣମାନେ ଦେଖିଲେ ଶ୍ରୀ ଶ୍ରୀ ରାତିରେ ମସ୍ତ ଜାଗା ହେଇଛି, ମାନେ ଏତେ ସୁନ୍ଦର ଦେଖାଯାଉଛି ଆଉ ବହୁତ ପିସଫୁଲ୍, ବହୁତ ବଢ଼ିଆ ଲାଗୁଛି। ମୋତେ ଆସିବାକୁ ଜମା ବି ଇଚ୍ଛା ନଥିଲା, ହେଲେ କ'ଣ କରିବା, ଘରକୁ ତ ଯିବାକୁ ପଡ଼ିବ, ତ ସେଥିପାଇଁ ଆସିଲି। ଆଉ ମସ୍ତ ଲାଗେ। ଯଦି କି ବାଙ୍ଗାଲୋର ରହୁଛନ୍ତି ୟା କେବେ ବାଙ୍ଗାଲୋର ବୁଲିବା ପାଇଁ ଆସୁଛନ୍ତି, ତାହେଲେ ନିହାତି ଭାବରେ ଏଇଠିକି ଆସନ୍ତୁ। ଇଭିନିଂ ଟାଇମ୍ରେ ଆସନ୍ତୁ। 7ଟା ବେଳେ ତାଙ୍କର ୱାଟର ଫାଉଣ୍ଟେନ୍ ଶୋ ହେଉଛି, ତ ସେତେବେଳେ ସେ ଶୋଟା ଦେଖିବେ ଆଉ ବହୁତ ବଢ଼ିଆ ବି ଲାଗୁଛି। ତ ଚାଲନ୍ତୁ, ଏବେ ଆଗକୁ କେଉଁଠିକି ଯିବା ତ ଜଣା ନାହିଁ, ଦେଖିବା କୁଆଡ଼େ ଯାଉଛେ, ଚାଲ। ତାପରେ ଆମେ ଆସିଯାଇଥିଲୁ କିଛି ସପିଂ କରିବା ପାଇଁ, ସପିଂ କଲୁ, ତାପରେ ଆମେ ଘରକୁ ଗଲୁ। ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ସେକ୍ସନ ନିହାତି ଭାବରେ ଜଣାଇବେ, ଲାଇକ୍ କରିବେ ଆଣ୍ଡ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଦେଖୁଛନ୍ତି, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ଏମିତି ବହୁତ ସାରା ବଢ଼ିଆ ବଢ଼ିଆ ଭିଡ଼ିଓ ନେଇକି ଆସିବି। ଲାଷ୍ଟରେ ମୁଁ କିଛି ଫଟୋଜ୍ ଡାଲି ପକେଇଛି ଭିଡ଼ିଓରେ, ଆପଣ ଦେଖନ୍ତୁ। ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିହାତି ଭାବରେ କହିବେ। ତ ରହିଲି, bye, take care and love you all, bye bye.